ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣଙ୍କ ଦେଖନ୍ତୁ, LTR ବାକି ସବୁ ପଦବୀ ତ ଆପଣଙ୍କର ଅଲରେଡ଼ି ଥିଲା, ଏଥିରେ ଖାଲି TGT Odia ଆପଣଙ୍କର ପଦବୀକୁ ଏଡ଼୍ କରିଦିଆଗଲା ଏବଂ ତାର କ୍ୱାଲିଫିକେସନ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ମଧ୍ୟ ଆପଣଙ୍କ ପାଇଁ ଆଉଟ୍ କରିଦିଆହେଇଛି। ଠିକ୍ ଅଛି, ତ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣାଇଦେବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଡେଡିକେଟେଡ଼ଲି ଆପଣ ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ 8ରୁ 9 ଘଣ୍ଟା ଆପଣ ପଢ଼ିପାରିବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ OSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ossc.gov.in, ଯେମିତି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଦେଖିପାରୁଛନ୍ତି ଏଇଟା LTRର ଆପଣଙ୍କ ନୋଟିଫିକେସନ୍ ପୁଣି ରିଲିଜ୍ କରିଦିଆହେଇଛି। ଠିକ୍ ଅଛି, ତ ସବୁ ପଦବୀ ଆପଣ ଜାଣିଛନ୍ତି, ଗ୍ରୁପ୍ ବି ଆପଣଙ୍କର ଅଟେ, କେବଳ physical education teacher group C ପଦବୀ ଆପଣଙ୍କର ଅଟେ। ଦରମା ଆପଣଙ୍କର 35,400ରୁ ଷ୍ଟାର୍ଟିଂ ଅଛି, ତ ସେ ପାଖାପାଖି 50,000 ପାଖାପାଖି ଆପଣ ସାଲେରୀ ପାଇବେ। ତ TGT arts ଆପଣଙ୍କର ପଦବୀ ଆପଣ ଅଲରେଡ଼ି ଜାଣିଥିଲେ, 1488 ଆପଣଙ୍କର ପଦବୀ ରହିଛି, ଯେଉଁଥିରେ UR ପାଇଁ ଦେଖିଦିଅନ୍ତୁ, SEBC ପାଇଁ, SC ପାଇଁ, ST ପାଇଁ। ଏବେ TGT Odia ଆପଣଙ୍କର ଏଥିରେ ଏଡ଼୍ ହେଲା। TGT ଓଡ଼ିଆରେ 496ଟି ପଦବୀ ଅଛି। କ୍ୱାଲିଫିକେସନ୍ ଆପଣ ଦେଖିଦିଅନ୍ତୁ, ସରି, URରେ କେତେ, SEBCରେ କେତେ, SC STରେ ଆପଣଙ୍କର କେତେ। ବାକି ଦେଖିଦିଅନ୍ତୁ PCM, CBZ, Hindi, Sanskrit, Telugu, Urdu, PET ଏସବୁ ଜାଣିଛନ୍ତି ଆପଣ। ପଦବୀକୁ କିଛି ବଢ଼ାଗଲାନି, ସେମ୍ ଆପଣଙ୍କ ରଖାଗଲା, 6025 ହିଁ ଆପଣଙ୍କର ପଦବୀ ରଖାଗଲା, କିଛି ବି ଆପଣଙ୍କର ବଢ଼ା ବଗେରା ଆପଣଙ୍କର ହେଇନାହିଁ। ଠିକ୍ ଅଛି, ବୁଝିଗଲେ ହେଲା। ଦେଖନ୍ତୁ, ତାହେଲେ ପଦବୀ ଆପଣ ଜାଣିଗଲେ। ଏବେ ଆସନ୍ତୁ ଆପଣଙ୍କର ଡିସ୍କସନ୍ କରିବା ଏଥିରେ ଆପଣଙ୍କର ଯେଉଁ ରହିଲା କ୍ୱାଲିଫିକେସନ୍ ସମ୍ପର୍କରେ। ବାକି କ୍ୱାଲିଫିକେସନ୍ ସମସ୍ତଙ୍କର ସେମ୍, କେବଳ ଏଇ ଯେଉଁ ଓଡ଼ିଆ ଟିଚର ପାଇଁ କ୍ୱାଲିଫିକେସନ୍, ଏଥିରେ କେବଳ ଆର୍ଟ୍ସ ପିଲାମାନେ ହିଁ ଆପ୍ଲାଏ କରିପାରିବେ, ସାଇନ୍ସ ପିଲାମାନେ ଆଉ ଓଡ଼ିଆ ଟିଚର ହେଇପାରିବେ ନାହିଁ। ତ ଯଦି ଆପଣଙ୍କର +3 ଆର୍ଟ୍ସ ଆପଣଙ୍କର ଅଛି ଏବଂ +3ରେ ଓଡ଼ିଆ ବୋଲି ଗୋଟେ ଆପଣଙ୍କର ସବଜେକ୍ଟ ଥିଲା, ଅନର୍ସ ହଉ କି ପାସ୍ ହଉ କି ଇଲେକ୍ଟିଭ୍ ହଉ, କିଛି ନାହିଁ, ଏବଂ with minimum 200 mark excluding compulsory Odia subject, ମାନେ ଯଦି ଆପଣ ଦେଖିବା ପାଇଁ ଯିବେ, ଗୋଟେ ପଟୁ ହେଲା କ'ଣ କହୁଛି ଦେଖନ୍ତୁ, 200 ମାର୍କର ମିନିମମ୍ ଆପଣ ଓଡ଼ିଆ ପଢ଼ିଥିବେ, ଏକ୍ସକ୍ଲୁଡ଼ିଂ କମ୍ପଲସରି ଓଡ଼ିଆ, ଯେଉଁ କମ୍ପଲସରି ସବଜେକ୍ଟ ଆପଣଙ୍କର ବାଦ ଦେଇକି ଆପଣ ଯେମିତି ଓଡ଼ିଆ ପଢ଼ିଥିବେ, ତ ଏମିତି ତ ପିଲା ବହୁତ ହି କମ୍ ଥିବେ ଯେଉଁମାନେ ଓଡ଼ିଆ ଅନର୍ସରେ ଆପଣଙ୍କର +3ରେ ଓଡ଼ିଆ ଅନର୍ସ ରଖିଥିବେ, ସେଇମାନଙ୍କର ହିଁ ଥିବ, ଅନ୍ୟ ପିଲାଙ୍କର ପ୍ରାୟତଃ ଆପଣଙ୍କର ନଥିବ। ଠିକ୍ ଅଛି, କାହିଁକି ନା ଏକ୍ସକ୍ଲୁଡ଼ିଂ ଆପଣଙ୍କର କମ୍ପଲସରି ଓଡ଼ିଆ ଲେଖା ହେଇଛି। ଯଦି ଇନକ୍ଲୁଡ଼ିଂ ଥାନ୍ତା ଏଇଠି, ହେଲେ ବହୁତ ପିଲାଙ୍କର ଯେଉଁମାନେ ଖାଲି +3 ଆର୍ଟ୍ସ ପଢ଼ିଥାନ୍ତେ ସେମାନଙ୍କର ପ୍ରାୟତଃ ଆପଣଙ୍କର ଥାନ୍ତା। ତ ଏକ୍ସକ୍ଲୁଡ଼ିଂ କହିଛି ମାନେ ଓଡ଼ିଆ କମ୍ପଲସରିକୁ ବାଦ ଦେଇକି ଯଦି ଆପଣ ସେପାରେଟଲି 200 ମାର୍କର ଓଡ଼ିଆ ପଢ଼ିଛନ୍ତି, ଆପଣ ଏଲିଜିବୁଲ୍। ଆଉ ଗ୍ରାଜୁଏସନରେ ମିନିମମ୍ ଆପଣଙ୍କର 50% ମାର୍କ ଥିବ, ST, SC, SEBC, ଦିବ୍ୟାଙ୍ଗମାନଙ୍କର 45% ମାର୍କ ଥିବ। ତା ସହିତ ଆପଣ 3 ବର୍ଷିକିଆ BEd MEd କିମ୍ବା 2 ବର୍ଷିକିଆ ଆପଣ BEd କରିଛନ୍ତି, ଏଲିଜିବୁଲ୍ ଅଟନ୍ତି। 4 ବର୍ଷିକିଆ ଯେଉଁମାନେ ଇଣ୍ଟିଗ୍ରେଟେଡ୍ BA BEd BA ଏମାନେ କରିଥିବେ, ସେମାନେ ବି ଆପଣଙ୍କର ଠିକ୍ ଅଛି, ସେମ୍ ଜିନିଷ କରିଥିବେ। ଆଉ ତା ସହିତ ଆପଣଙ୍କର ଦେଖନ୍ତୁ, equivalence of bachelor education B.Ed in special subject like Hindi, Sanskrit, Telugu, Urdu, special B.Ed shall not be allowed. ଏମାନେ ଆଉ allowed ନୁହନ୍ତି, ଏମାନେ TGT Odia ପାଇଁ allowed ନୁହନ୍ତି। ଠିକ୍ ଅଛି, ତ ଏତିକି ମନେ ରଖନ୍ତୁ। ଆଉ ତା ସହିତ OSSTET, separately OSSTET ଦରକାର ନାହିଁ, ଯେଉଁ TGT arts ଆପଣ କ୍ୱାଲିଫାଇ କରିଛନ୍ତି OSSTET ସେଇଥିରେ ହିଁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ମୁଁ ବୋଥ୍ ପାଇଁ ଆପ୍ଲାଏ କରିପାରିବି ନା? ହଁ, ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ TGT arts ପାଇଁ ବି ଆପ୍ଲାଏ କରିବେ ଆଉ TGT Odia ପାଇଁ ବି ଆପଣ ଆପ୍ଲାଏ କରିବେ। ତ ବୋଥ୍ ଟିଚର ପାଇଁ ଆପଣ ଏଲିଜିବୁଲ୍ ଅଟନ୍ତି। ସିଲେକ୍ସନ୍ କେମିତି ହେବ ଦେଖନ୍ତୁ, ପ୍ରିଲିମ୍ସ ପରୀକ୍ଷା ତ ଆପଣଙ୍କର କମ୍ପଲସରି, ସମସ୍ତଙ୍କର କମ୍ପଲସରି ଆସିବ ପ୍ରିଲିମ୍ସ ହେଲା, ଏଇଟା ମେନ୍ ଏକ୍ଜାମ୍ ହେଲା। ପ୍ରିଲିମ୍ସ ତ ସମସ୍ତଙ୍କର କମ୍ପଲସରି, ମେନ୍ ଆପଣଙ୍କର କ'ଣ ପଡ଼ିବ ନା 150ଟା କ୍ୱେଶ୍ଚନ୍, 150 ମାର୍କର ପରୀକ୍ଷା, ଓଡ଼ିଆ ପଡ଼ିବ ଆଉ ପେଡ଼ାଗୋଜି। ଆଉ ତାହେଲେ ଆପଣ କହିପାରନ୍ତି ପେଡ଼ାଗୋଜି ତ ଏଇଟା ଆପଣଙ୍କର 20ଟା କ୍ୱେଶ୍ଚନ୍ ପଡ଼ିବ ଏଇଟା 130ଟା କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। କ୍ୱେଶ୍ଚନ୍ ସବୁ ଓଡ଼ିଆରେ ଆପଣଙ୍କର ଆସିବ। ଠିକ୍ ଅଛି। ପ୍ରିଲିମ୍ସ ସମସ୍ତଙ୍କର କମ୍ପଲସରି, ଖାଲି ମେନ୍ ଆପଣଙ୍କର ଏଇଟା ଅଲଗା, ଜାଣିଗଲେ। ଠିକ୍ ଅଛି। ତାହେଲେ ଯଦି ଆପଣମାନଙ୍କର ଆଉ ଯଦି ନାହିଁ ଓଡ଼ିଆ 200 ମାର୍କର, ଦେନ୍ ଆପଣ ଛାଡ଼ି ଦିଅନ୍ତୁ। ଆଉ ଯେଉଁମାନଙ୍କର ଓଡ଼ିଆ ଅଛି, ଏଇଟା ଏକ୍ସକ୍ଲୁଡ଼ିଂ ଦେଖନ୍ତୁ ଲେଖା ହେଇଛି ଏକ୍ସକ୍ଲୁଡ଼ିଂ। ଠିକ୍ ଅଛି। କମ୍ପଲସରି ଓଡ଼ିଆକୁ ଛାଡ଼ିକି ଯଦି ଆପଣଙ୍କର ସେପାରେଟଲି 200 ମାର୍କର ଓଡ଼ିଆ ପଢ଼ିଛନ୍ତି, ତାଙ୍କର ବମ୍ ବମ୍ ଭଲେ, ସେମାନେ TGT arts ବି ପକେଇଲେ ଆଉ ଆପଣଙ୍କର TGT Odia ବି ଆପଣଙ୍କର ପକେଇବେ। ଆଉ ବାକି କ୍ୱାଲିଫିକେସନ୍ ସମସ୍ତଙ୍କର ସେମ୍ ରହିଛି। ଠିକ୍ ଅଛି। ଆପଣ କହିବେ ସାର୍ ଆପ୍ଲାଏ କେବେ ହେବ? ଏଇଟା ଆସିଗଲା ମାନେ ଏବେ ସାଙ୍ଗେ ସାଙ୍ଗେ ଆପ୍ଲାଏ ଆରମ୍ଭ ହେଇଯିବ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।